Hey everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେମାନେ ସଲ୍ଭ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1Bର କ୍ୱେଶ୍ଚିନ୍ ନମ୍ବର 3। ଏକ୍ସରସାଇଜ୍ର ୟା ପ୍ରିଭିୟସ୍ ଦୁଇଟା କ୍ୱେଶ୍ଚିନ୍କୁ ବି ଆମେମାନେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରି ପାର୍ଟ, ଯେଉଁଥିରେ କି ଉପପାଦ୍ୟ 3 ଆଉ ଉପପାଦ୍ୟ 3ର ବିପରୀତ କଥନ ଅଛି, ତାକୁ ବି ଆମେମାନେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ଏସବୁ ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତୁମର ଏସବୁ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ୍ ଗୁଡ଼ିକୁ ଚେକ୍ ଆଉଟ୍ କରିବ। That being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା। କ୍ୱେଶ୍ଚନରେ କହିଲା ABC କହିକି ଗୋଟେ ଟ୍ରାଙ୍ଗେଲ୍ ଅଛି। ସୋ ଆମେ ଗୋଟେ ଟ୍ରାଙ୍ଗେଲ୍ ଡ୍ର କରିଦେବା, ଟ୍ରାଙ୍ଗେଲ୍ ABC, right? ତାପରେ ସେ କ'ଣ କହିଲା? AB, BC ଆଉ CA ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ C, A ଆଉ B ଏକକ ରୂପେ ସୂଚିତ କରାଯାଇଛି। ତ ଏଠି କ'ଣ କରାଗଲା? AB କୁ C unit, BC କୁ A unit ଆଉ AC କୁ B unit ରୂପରେ ସୂଚିତ କରାଗଲା। ତା ସହିତ ଫର୍ଦର କ'ଣ କହିଲା? ଆଙ୍ଗେଲ ACB ର ସମଦ୍ୱିଖଣ୍ଡକ AB କୁ M ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। So this is point M. ଆଉ CM ଟା ଆଙ୍ଗେଲ ACB କୁ ସମଦ୍ୱିଖଣ୍ଡ କରୁଛି। କ୍ଲିୟର? ତାହେଲେ ସେ କ'ଣ କହିଲା? ବିଟ୍ ନମ୍ବର 1, ପ୍ରୁଭ୍ କର ଯେ AM will be BC divided by A plus B. ଦେଖ, ଇନ୍ ଟ୍ରାଙ୍ଗେଲ ABC କୋଣ ACB କୁ CM ରେଖାଖଣ୍ଡଟି ସମଦ୍ୱିଖଣ୍ଡ କରୁଛି ଆଉ ତା ସହିତ CM AC କୁ M ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ରାଇଟ୍? ତ ଏଠି ଯଦି ଆମେ ଥିଓରମ୍ 3 କୁ ପୁଟ୍ କରିବା, ଆମେ କହିପାରିବା AM divided by BM is equal to AC divided by କ'ଣ? BC, ହଁ କି ନାହିଁ? ଦେଖ, AC is equal to ଆମେ କ'ଣ ଜାଣିଛନ୍ତି? B unit. AC is equal to B unit ଆଉ BC is equal to କ'ଣ? A unit, right? ତାହେଲେ ଏଠି ଆମର କ'ଣ ଆସିଲା ଦେଖ, AM divided by BM is equal to କେତେ? B divided by A। ଆଚ୍ଛା, ମୋତେ କୁହ, AM ତ ଏଠି AM ରହିଲା, BM କୁ ମୁଁ ଲେଖିପାରିବି AB minus AM ଲେଖିପାରିବି କି ନାହିଁ? ୟେସ୍, ଲେଖିପାରିବି। ସୋ ଏଇଟା ଆସିଗଲା AM divided by AB minus AM is equal to କ'ଣ? B by A। ଆଚ୍ଛା, AB ର ଡିଷ୍ଟାନ୍ସ କେତେ ଦେଇଦେଇଛି? AB ର ଡିଷ୍ଟାନ୍ସ ଦେଇଦେଇଛି ଆମକୁ C। Show ଏଠି ଆମେ କ'ଣ ପାଇଗଲେ? AM divided by C minus AM is equal to B by A। ଏବେ ଦେଖ, କ୍ରସ୍ ମଲ୍ଟିପ୍ଲାଏ କର। A into AM is equal to BC minus B into AM, ହଁ କି ନାହିଁ? So this thing will go this side. କ'ଣ ଆସିଯିବ? A plus B whole into AM, right? A AM ଅଛି ଆଉ B into AM ଅଛି, ମାଇନସ୍ B ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ B ହେଇଯିବ। ବୋଥ୍ ସାଇଡ୍ରୁ AM common ନେଇଗଲେ A plus B ହେଇଯିବ, ହଁ କି ନାହିଁ? Is equal to BC. That implies AM is equal to BC divided by A plus B. Simple. Proof ହେଇଗଲା bit number 1. କାଫି ସିମ୍ପଲ ଥିଲା। ଥିଓରମ୍ 3 କୁ ପୁଟ୍ କରିଦେଲେ। ଥିଓରମ୍ 3 କୁ ପୁଟ୍ କଲା ମାନେ ଆମେ ପାଇଗଲେ AM divided by BM is equal to B by A, right? ଆମକୁ ଦରକାର ଥିଲା AM ର ଭ୍ୟାଲ୍ୟୁ। ସୋ BM କୁ AM ଟର୍ମସରେ ରିପ୍ରେଜେଣ୍ଟ କରିଦେଲେ କ'ଣ? AB minus AM। AB ର ଡିଷ୍ଟାନ୍ସ ଗିଭେନ୍ ଥିଲା C, so C minus AM। Bus, ତାପରେ କ୍ରସ୍ ମଲ୍ଟିପ୍ଲାଏ କଲେ। କ୍ରସ୍ ମଲ୍ଟିପ୍ଲାଏ କଲା ପରେ AM ର ଭ୍ୟାଲ୍ୟୁ ଏତିକି ଆସିଗଲା। ସିମିଲାରଲି ଦେଖିବା ବିଟ୍ ନମ୍ବର 2। ସେକେଣ୍ଡ ବିଟ୍ରେ କହୁଛି, ପ୍ରୁଫ୍ କର ଯେ BM is equal to CA divided by A plus B. Similarly ଆମେ କରିବା ଟ୍ରାଙ୍ଗେଲ ABC ରେ ଆଙ୍ଗେଲ ACB ର ଛେଦକ ହେଉଛି CM, ଯିଏକି AB କୁ M ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। That implies ଯଦି ଏଠି ଆମେ ଥିଓରମ୍ 3 କୁ ପୁଟ୍ କରିବା, ଏଠି ବି ଆସିଯିବ AM divided by BM is equal to nothing but AC divided by BC, right? So AC ର ଭ୍ୟାଲ୍ୟୁ ଏଠି ଗିଭେନ୍ କ'ଣ ଦେଇଛି? B। ଆଉ BC ର ଭ୍ୟାଲ୍ୟୁ ଗିଭେନ୍ କ'ଣ ଦେଇଛି? A। That implies AM divided by BM is equal to B by A. ଆଚ୍ଛା, ମୋତେ ପ୍ରୁଫ୍ କରିବାକୁ କ'ଣ ଦେଇଛି? BM is equal to କେତେ? ତ ମୁଁ AM କୁ in terms of BM ଲେଖିଦେଉଛି। ଦେଖ, AM ହେଇଯିବ କ'ଣ? AB minus BM divided by BM is equal to B by A, ହଁ କି ନାହିଁ? AB ର ଡିଷ୍ଟାନ୍ସ କେତେ ଦେଇଛି? C। So C minus BM divided by BM is equal to B by A. Yes or no? ତାହେଲେ ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ଆସିଯିବ? CA minus A into BM is equal to B into BM, ହଁ କି ନାହିଁ? That implies, ଦେଖ, ମାଇନସ୍ AM ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ABM, ହଁ କି ନାହିଁ? BM ଏଥିରୁ କମନ୍ ନେଇଗଲେ କ'ଣ ହେଇଯିବ? A plus B will be equal to କ'ଣ ହେଇଯିବ? CA। ତାହେଲେ ଦେଖ, BM is equal to କେତେ ଆସିଗଲା? CA divided by A plus B, ହଁ କି ନାହିଁ? ପ୍ରୁଭଡ୍ ହେଇଗଲା।
ଏଠି ବି ସେମ୍ ଥିଓରମ୍ 3 କୁ ପୁଟ୍ କରିକି ଆମେ କ'ଣ କଲେ? AM divided by BM equal to B by A କାଢ଼ିଲେ। ଆଉ ଏଠି ଆମକୁ BM terms ଦରକାର ଥିଲା, ତାହେଲେ ଆମେ AM କୁ BM terms ଲିଖିଦେଲେ କ'ଣ? AB minus BM ହେଇଗଲା। AB ର ଭ୍ୟାଲ୍ୟୁ C ଦେଇଛି, ତାହେଲେ କ୍ରସ୍ ମଲ୍ଟିପ୍ଲାଏ କଲା ପରେ BM ର ଭ୍ୟାଲ୍ୟୁ ଆସିଗଲା କ'ଣ? CA divide by A plus B। କାଫି ସିମ୍ପଲ୍ ସିମ୍ପଲ୍ ଦୁଇଟା ବିଟ୍ ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.